ହ୍ୟାଲୋ, ହାଏ ସାଙ୍ଗମାନେ। ଫାଷ୍ଟ ମାନେ ଦେଖିଲେ ତ ପାର୍ଟ ୱାନ୍ରେ ମାନେ ଆଜି କେମିତି ପୂଜା ଥିଲା ଆଉ ଛୁଆମାନେ କେମିତି ସ୍କୁଲ ଗଲେ। ଆଉ ଦେଖିଲେ ତ ମାନେ କେମିତି ମାନେ ପାର୍ଟ ୱାନ୍ରେ ଛୁଆମାନେ ସ୍କୁଲ ଗଲେ ଆଉ ତାଙ୍କର ବାହାର କରିବା ମାନେ କାମ କେମିତି ଥିଲା ସବୁ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲା। ସକାଳୁ ଉଠିକି ପୁରା ବସିଯାଉଛି। ତାପରେ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ମାନେ ଏଡ଼ିଟିଂ କଲା ପରେ ଦେଖିଲି ପୁରା 30 ମିନିଟ୍ ନା 32 ମିନିଟ୍ ହେଇଗଲା। ସେଥିପାଇଁ କଲି ନାହିଁ। ଆଉ ଯେତେ ବି କାଟି କାଟି କଲେ ତ ଭିଡ଼ିଓ ବି ମାନେ ହେଇ 20 ମିନିଟ୍ ପରେ, ମାନେ 20 ମିନିଟ୍ ଯେଉଁ ହେଇଗଲା। ଆଉ ବେଶୀ ମାନେ କାହିଁକିନା ଲଙ୍ଗ୍ ହେଲେ ତ ଭିଡ଼ିଓ ଗୁଡ଼ା ମୋର ବେଶୀ ଯାଉନି। ଆଉ ଯେତିକି ଟିକେ ଛୋଟ କରିବା ସେତିକି ଟିକେ ମାନେ ଏମିତି ଯାଉଛି। ସେଥିପାଇଁ ମୁଁ ଭିଡ଼ିଓ ପାଇଁ ପାର୍ଟ ୱାନ୍, ପାର୍ଟ ଟୁ କରିଦେଲି। ତୃତୀୟ ପାଳି, ମାନେ ଆଜି ତୃତୀୟ ପାଳିର ମାନେ ଭିଡ଼ିଓଟା ପାର୍ଟ ୱାନ୍, ପାର୍ଟ ଟୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଆଉ ମଜା ବି ଅଛି। ଆଉ ଏମିତି ଦେଖିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ମୋ କଥାଟା ଯେମିତି ମନେ ରୁହେ ଆପଣମାନଙ୍କୁ। ଆଉ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ଆଉ ଦେଖିବା, ଚକ ଯାକେ ରଥ ଗଡ଼ୁଛି ଆଉ କରି ତ ଚାଲିଛି। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ମାନେ ଆଗକୁ ଯାଇପାରିବି ଆଉ ମାନେ ଆଗକୁ ବଢ଼ିପାରିବି। କାହିଁକି ନା କାହାର ତ ଭଲ ପାଇବା ନଥିଲେ ମାନେ ଆଗକୁ କେବେ ବି ଯାଇପାରିବନି। ସେଥିପାଇଁ ମୁଁ ଯାହା ଯେମିତି ବି ଜାଣୁଛି ମାନେ ବ୍ଲଗ୍ କରୁଛି। କାହିଁକିନା ବ୍ଲଗ୍ କରିବା ତ ମାନେ କିଛି ବହୁତ ମାନେ ସହଜ ନୁହେଁ। କାହିଁକିନା ଭିଡ଼ିଓ କରିକି ଏଡ଼ିଟିଂ କରିବା, ଛୁଆମାନଙ୍କ କଥା ବୁଝିବା ମାନେ ବହୁତ କଷ୍ଟ। ମାନେ ସମସ୍ତେ ଭାବୁଥିବେ ନାଇଁ, ହଁ, ଭିଡ଼ିଓ କରିଦେଉଛି, ଏମିତି ଛାଡ଼ି ଦେଉଛି। ନାହିଁ, ଆଉ ବହୁତ କଷ୍ଟ। ମାନେ ଭିଡ଼ିଓ କରିବା କେତେ କଷ୍ଟ, ମାନେ ଯିଏ କରୁଛି ସେ ଜାଣୁଛି। ଆଉ ହଉ, କଷ୍ଟ କରିବା ଆଉ ତାର ଫଳ ମିଳୁଛି ଦେଖିବା ଆଉ ଆଗକୁ। ଆଉ ହଉ, ଆଜିର ମାନେ ଭିଡ଼ିଓରେ ମାନେ ମଣ୍ଡା ପିଠା, ମାନେ କେତେ ସୁନ୍ଦର ନାନୀ ପୁରା ମଣ୍ଡା ପିଠା ମାନେ କରନ୍ତି। ଆପଣମାନେ ଏଇ ଭିଡ଼ିଓରେ ଆଗ ତ ମା କରନ୍ତି, ଏବେ ନାନୀକୁ ମୁଁ ମିଶିକି କରୁଛୁ। ଆଉ କାହିଁକି ନା ବାପା ଗଲା ପରେ ମାଆର ମାନେ ସବୁବେଳେ ମନ ଦୁଃଖ, ମାନେ କେତେବେଳେ ଖୁସି ନାହିଁ। ଆଉ ସେ ଆଗ ମା କରନ୍ତି ଯେତେବେଳେ ପିଠା ମାନେ ଯାହା ବି ହବ ମା କରନ୍ତି। କାହିଁକିନା ତାଙ୍କୁ ଏବେ ଆଉ କହିବା ପାଇଁ ଭଲ ଲାଗୁନି। ମାନେ ନ କହିଲେ ବି ମାନେ ମା କରନ୍ତି ଆଗ। କିନ୍ତୁ ଏବେ ତାଙ୍କର ମାନେ ଦେହ ଭଲ ରହୁନି। ଆଉ ସବୁ ମାନେ ପିଠା ପିଠି ଯାହା ବି ମାଣ ବି ମା ବସନ୍ତି ଆଗ। ମାନେ ବାପା ଗଲା ପରଠୁ ସେ ମାନେ ଆଉ ମତେ ତାଙ୍କ ମନ ବହୁତ କଷ୍ଟ। ସେଥିପାଇଁ ଆଉ ମା ବସୁନାହାନ୍ତି, ଆମେ ନାନୀକୁ ମୁଁ ବସାଉଛୁ। ନାନୀ ବଡ଼ ଯେହେତୁ, ଆଉ ନାନୀକୁ ମୁଁ ମିଶିକି କରୁଛୁ। ମା ମାନେ କହିଦିଅନ୍ତି ଏମିତି ଏମିତି କର ବୋଲି। କିନ୍ତୁ ମୁଁ ଆସିବା ପୂର୍ବରୁ 11 ବର୍ଷ ପର୍ଯ୍ୟନ୍ତ ମା ବସୁଥିଲେ। ମା ସବୁ ପୂଜା ପର୍ବ ସବୁ କରନ୍ତି। କିନ୍ତୁ ବାପା ଗଲା ପରେ ତାଙ୍କର ମନଟା ବହୁତ ଦୁଃଖ। ଆଉ ସେଥିପାଇଁ ସେ ଆଉ ମାଆକୁ କହିହେବନି। ମା ମାନେ ସେ ଆମେ ମିଶିକି ନାନୀକୁ ମୁଁ କରୁଛୁ ତ ସେଥିପାଇଁ ଆଉ ମା କରନ୍ତିନି। ତାଙ୍କର ଗୋଡ଼ ପେନ୍, ସେ ବସି ପାରିବେନି। ସବୁଦିନ ପୂଜା କଲାବେଳେ ମାନେ ଗୋଟେ ମାନେ ଚେୟାର ଆଣିକିଲେ ଯାଇକି ସେ ପୂଜା କରିବେ। କାହିଁକିନା ଏମିତି ବସିକି ତଳେ ସେ ପୂଜା କରିପାରିବେନି। ସେଥିପାଇଁ ନାଇଁ ଆମେ କହିଲୁ, ନାନୀ କହିଲେ ନାଇଁ, ଆମେ ତ ପୂଜା କରିବୁ, ଆଉ ତମେ କ'ଣ କରିବ? ଆଉ ନାନୀ ତ ସବୁ ମାନେ ଆଉ ଶିଖିଗଲେଣି। ଆଉ ନାନୀର ପିଠା ଭଲ ହୁଏ, ମାନେ ମଣ୍ଡା ପିଠା ନାନୀ ବହୁତ ଭଲ କରନ୍ତି। ସେ ସବୁ ପିଠା ପୁଠି ମାନେ ସବୁ ଭଲ କରନ୍ତି। ଆଉ ମୁଁ ଟିକେ ହେଲ୍ପ କରେ ଆଉ ନାନୀକୁ। ଆଉ ଚାଲନ୍ତୁ ଦେଖିବା, ଆମେ ନାନୀକୁ ତ ମିଶିକି କରୁ। କାହିଁକିନା ନାନୀ ଡ୍ରାଇଭର ହେଲେ ମୁଁ ହେଲ୍ପର ତାଙ୍କର। କାହିଁକିନା ସେ ସବୁ ମାନେ କରିବେ, ମୁଁ ଖାଲି ଯୋଗାଡ଼ କରିବି, ଏଇଟା ତାଙ୍କ ଟିକେ ନେଇଦେବି, ସେଇଟା କରିଦେବି। ଆଉ ଏମିତି ତାଙ୍କ ମୁଁ ନାନୀକୁ ସାହାଯ୍ୟ କରେ। ଆଉ ପିଠା ଉପରେ ଚକୁଳି ପିଠା ମାନେ ଏଗୁଡ଼ା କରିବି, କିନ୍ତୁ ମଣ୍ଡା ପିଠା ମୋର। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେମିତି ଷ୍ଟାର୍ଟ ତ କଲେନି। ଏଇଟା ପାର୍ଟ ୱାନ୍ ଥିଲା, ଯେଉଁଟା ଛାଡ଼ିଛି ପାର୍ଟ ୱାନ୍, ଆଉ ଏଇଟା ପାର୍ଟ ଟୁ। ନିହାତି ଆପଣମାନେ ଦେଖିବେ ହେଲା। ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କେମିତି ପିଠା ହେଇଥିଲା ମୋର। ହଉ, ଏବେ ଚାଲିଲି ପିଠା କରିବା ପାଇଁ। ଏବେ ତ ମୁଁ ଆସିଲା ବେଳକୁ ନାନୀ ସେ ମାନେ ପିଠଉ ଗୋଳେଇକି ବସେଇ ସାରିଲେଣି। ଆଉ ଏଠି ପୋଡ଼ ମୁଁ ନଡ଼ିଆ ପୋଡ଼ କରିଦେଇଥିଲି। ଆଉ ଥରେ କରିଥିଲୁ, ଗୁଡ଼ ମାନେ ପୋଡ଼ିଗଲା। ତାପରେ ଏବେ ନାନୀ ବସେଇ ଦେଇଛନ୍ତି। ଦେଖ କେତେ ସୁନ୍ଦର, ମାନେ ଆଜି ନୂଆ କଡ଼େଇରେ ଆଉ ଠାକୁରଙ୍କ ପାଇଁ ହେବ ମଣ୍ଡା ପିଠା। ଆଉ ଛେନା, ମାନେ ଛେନା ବି ଦିଆଯିବ। ଆଉ ଛେନା ଏବେ ମୁଁ ଛିଡ଼େଇ ଦେବି ଟିକେ, ଅଳ୍ପ ଟିକେ। ଆଉ ଚାଲନ୍ତୁ ଦେଖିବା, ଏବେ ତ ଜନ୍ତୁଣି ହେଇଗଲା। ଆଉ କେତେ ସୁନ୍ଦର ବି ଜନ୍ତୁଣି ହେଇଯାଇଛି। ଆଉ ଏବେ ମଣ୍ଡା ପିଠା ନାନୀ ଏତେ ଶୀଘ୍ର ଜଲ୍ଦି କରିବେ। ଆଉ ଏଠି ରାଶି ଭାଜି ଦେଉଛି, କାହିଁକିନା ରାଶି ଭଜାଟା ମାନେ ମଣ୍ଡା ପିଠା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ରାଶି ଏଠି ଭାଜି ଦେଉଛି, ଆଉ ନାନୀ ଏଠି ଜନ୍ତୁଣି ସେ ବାହାର କରୁଛନ୍ତି, ଆଉ ଥଣ୍ଡା ହେଲେ ସେ କରିବେ। ଆଉ ନାନୀ ତ ବହୁତ ଜଲ୍ଦି ଜଲ୍ଦି କରିବେ। ଏବେ ସବୁ ବାହାର କରିଦେଲେ। ଏବେ ଦେଖନ୍ତୁ ସେ କେତେ ସୁନ୍ଦର ନାନୀ ପିଠା ଗଢ଼ୁଛନ୍ତି, ଆଉ କେତେ ସୁନ୍ଦର ବି ମାନେ ପୁରା ସେ ଚିକଣ ଚିକଣ ପୁରା ମାନେ କରୁଛନ୍ତି। ଆଉ ଦେଖନ୍ତୁ ବହୁତ ବଢ଼ିଆ। ତେଲ ଟିକେ ଦେଇକି ମଣ୍ଡା ପିଠାଟା କଲେ ବହୁତ ଚିକଣ ମାନେ ହୁଏ ଆଉ ବହୁତ ସଫ୍ଟ ବି ହୁଏ। ଆଉ ଆମର ତ ସବୁଦିନ ମାନେ ସଫ୍ଟ ହେଲେ ଖାଇବା ପାଇଁ ହିଁ ଭଲ ଲାଗିବ। ଆଉ ଏଠି ମୁଁ ବସେଇ ଦେଉଛି, କାହିଁକିନା ମ୍ୟୁଜିକ୍ ବାଜି, ସେଥିପାଇଁ ମୁଇଁ ମ୍ୟୁଟ୍ କରିଦେଲି। ଆଉ କାହିଁକିନା ଏଠି ଶୁଣାଯାଉନି, ଲକ୍ଷ୍ମୀ ପୁରାଣ ବାଜୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଭଏସ୍ଟା, ପରେ ଭଏସ୍ ଦେଇଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର। ମୁଁ ଏବେ ସିଝେଇ ଦେବି ଆଉ ଇଟିଲି ଛାଞ୍ଚରେ ସିଝେଇବି। ଆଉ ଇଟିଲି ଛାଞ୍ଚରେ ସିଝେଇଲା ବେଳେ ତ ଟିକେ ପାଣି ଦେଇଦେଇଛି, ଏବେ ତେଲ ଟିକେ ଦେଇଦେବି। ତେଲ ଟିକେ ମାଲିସ କରିକି ମାନେ ଦେଲେ ପିଠାଟା ବହୁତ ଜଲ୍ଦି ମାନେ ସିଝିବ ଆଉ ଜଲ୍ଦି ବି ଛାଡ଼ିଯାଏ, ଆଉ ଲାଗେନି କିଛି। ଇଟିଲି ଛାଞ୍ଚରେ ଆଉ କିଛି ଲାଗେନି। ଆଉ ଦେଖନ୍ତୁ କେତେ ସୁନ୍ଦର ବି ମୁଁ ବସେଇଦେଲି। ଆଉ ଠାକୁରଙ୍କ ପାଇଁ ଆଗ ଛେନା ମଣ୍ଡା ମାନେ କରିସାରିଲା ପରେ ତାପରେ ଅଲଗା ବସେଇବୁ। 10ଟା ଆଗ ସିଝେଇ ଦେଉଛି, ତାପରେ ସିଝେଇବି। ହଁ, ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଇଛି ଆଉ କେତେ ମାନେ ସଫ୍ଟ ତ ବହୁତ ମାନେ ହେଇଛି ମାନେ ଖଳିଟା। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା, ଆଉ ନାନୀ ଭୋଗ ଲଗେଇଦେଲେ, ଆଉ କାହିଁକିନା ଠାକୁରଙ୍କ ପାଇଁ ଆଗ ହେଇଗଲା। ଏବେ ମୁଁ ପୂଜା ମାନେ କରିଥିଲି, ହେଲେ ଠାକୁରଙ୍କୁ ଭଲସେ ଟିକେ ମୁଣ୍ଡିଆ ମାରିନଥିଲି। ଏବେ ମୁଁ ମୁଣ୍ଡିଆ ମାରିଦେଉଛି ଠାକୁରଙ୍କ ପାଖରୁ। ଆଉ ସମସ୍ତେ ଭୋଗ ଖାଇବେ, ମାନେ ସମସ୍ତେ ଖାଇକି ନିଜ ନିଜ କାମରେ ଯିବେ, ସେଥିପାଇଁ କରିକି ଆଉ ଭୋଗ ଲଗେଇଦେବୁ, ତାପରେ ଯେଉଁ କାମ। ଏବେ ନାନୀ କେତେ ଜଲ୍ଦି ଜଲ୍ଦି କରିଦେଉଛନ୍ତି ପିଠା, ଦେଖ କେତେ ସୁନ୍ଦର ବି ହେଇଛି। ଆଉ ସବୁତିକ ତ ନାନୀ ଗଢ଼ିବେ ଆଉ ମୁଁ ସିଝେଇବି, ଆଉ ନାନୀ ସବୁ ଗଢ଼ିବେ, ମୁଁ ସିଝେଇବି। ଆଉ ଚାଲନ୍ତୁ ଦେଖିବ, ଏବେ ସିଝି ଆସିଲାଣି ପିଠା, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏବେ ବାବୁକୁ ଦେଲେ ସେ ଖାଇକି ଯିବେ ତାଙ୍କ କାମରେ। ଆଉ ଏବେ ମୁଁ ଦେଇଦେଲି ବାବୁଙ୍କୁ ଖାଇବା ପାଇଁ, ସେ ଟିଭି ଦେଖି ଦେଖି ଏଠି ଖାଉଛନ୍ତି ରୁଟି, ଆଳୁକୋବି ଭଜା ଆଉ ବିନ୍ ଆଉ ଛେନାପୋଡ଼। ଆଉ ଏଠି ପିଠା ଦୁଇଟା ଦେଇଥିଲି, ସେ ଖାଉଛନ୍ତି। ସେ ଖାଇସାରିଲେ ତାଙ୍କ କାମରେ ଯିବେ। ଆଉ ଚାଲନ୍ତୁ ଆମ କାମ କରିବା, ଆମେ ବି ଖାଇବୁ, ଭୋକ କଲାଣି। ଆଉ ଏଠି ଦେଖ କେତେ ଗୁଡ଼ିଏ ପିଠା ଆମର ସିଝିଗଲା, କେତେ ସୁନ୍ଦର ହେଇଛି ପିଠା, ଆଉ ବହୁତ ଗୁଡ଼ିଏ ହେଇଛି। ଆଉ ନାନୀ ଘରକୁ ବି ପଠେଇଦେବୁ। ଆଉ ଆଜି ମା ଯିବେ ମେଡ଼ିକାଲ, ସେଥିପାଇଁ ମା ପାଖରେ ପଠେଇଦେବୁ। ଆଉ ଆମେ ବି ଏବେ ଖାଇଦେବୁ। ଆଉ ଚାଲନ୍ତୁ ଏବେ ଖାଇନେବା, ତାପରେ ଦେଖା ହେବା। ଏମିତି ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ତ ମାନେ ମା ମେଡ଼ିକାଲ ଗଲେ। ମା ମେଡ଼ିକାଲ ଯାଇସାରିଲା ପରେ ଆମେ ଶୋଇ ମାନେ ତାପରେ ମୁଁ ଶୋଇପଡ଼ିଲି। ତାପରେ ଉଠିଲା ପରେ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, କାହିଁକିନା ମୁଁ ଟିକେ ଟିକେ କରିଦିଏ ଇଭିନିଂ ଟାଇମ୍ରେ। ଆଜି ତ ଦିନ ସାରା ହିଁ ବହୁତ କାମ ଥିଲା, ଆଉ ଦେଖିବା ତ ନିହାତି ମାନେ କେତେ କାମ ଆଜି ଦିନ ଯାକ। ତାପରେ କାମ, ତାପରେ ମା ମେଡ଼ିକାଲ ଯାଇସାରିଛନ୍ତି, ତାପରେ ଛୁଆମାନେ ଆସିଲେ ସ୍କୁଲରୁ, ସେମାନଙ୍କ କଥା ବୁଝିକି ପୁରା ଟାଇମ୍ ହେଇଗଲା 2:30, 3ଟା। 2ଟାରେ ଆସିଲେ, 3ଟା ପର୍ଯ୍ୟନ୍ତ ସେମାନେ ମାନେ ଗାଧୁଆ ଖଇକି ମାନେ ଟାଇମ୍ ହେଇଗଲା। ତାପରେ ଶୋଇପଡ଼ିଲୁ, ଛୁଆମାନଙ୍କୁ ଶୋଇଲି ଆଉ ମୁଁ ବି ଶୋଇପଡ଼ିଲି। ତାପରେ ସକାଳୁ ଉଠିକି ମାନେ ଗାଧୁଆ ହେଇଛି ନା, ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି। ଆଉ ଆଜି ମୁଁ ଦିନଟା ଯାକ ଭାବୁଥିଲି ଚା ପିଇବି ସକାଳୁ, ଆଉ ଚା ପିଇ ହେଲାନି, ଏତେ କାମ ଯେ ଆଉ ଚା ପିଇ ହେଲାନି। ଏବେ ମୁଁ ଆଣିଛି କରିକି ଚା ପିଇବି। ଆଉ ଯାହା ରାତିରେ ଆଜି କ'ଣ କ'ଣ ହେବ ଦେଖିବା। ଆଉ ଛୁଆମାନେ ତ ଏବେ ପାଠ ପଢ଼ିବେ। ଆଉ ଏଠି ମୁଁ ଚା ଆଣିଛି ଏକାଥରେ କେତେ ଗୁଡ଼ିଏ, ଦେଖ ଷ୍ଟିଲ୍ ଗ୍ଲାସ୍ରେ ଆଣିଛି ବେଶିକି କରିକି, କାହିଁକିନା ଆଜି ଜମା ପିଇନି ଚା, ସେଥିପାଇଁ ବେଶୀ ଧରିକି ଆସିବାରି। ଆଉ ଆଜି ମାନେ 2-3 ଥର ପିଇଥାନ୍ତି ନା, ଏକାବେଳେ ଏକାଥରକେ ଆଣିଛି ଭାରି, ମାନେ ଏକାଥରକେ ପିଇଦେବି। ଆଉ ଏବେ ଚା ପିଇବା ଆଉ ଦେଖିବା ଆଜି ରାତିରେ କ'ଣ କ'ଣ କାମ ଅଛି। ଆଉ ଛୁଆମାନେ ତ ସବୁ ଅଛନ୍ତି ତଳେ, ତାଙ୍କ ସାର୍ ଆଜି ଆସିବେନି ମନା କଲେ, ସେଥିପାଇଁ ସେମାନେ ତଳେ ଅଛନ୍ତି, ମୁଁ ଆସିଛି ଉପରକୁ। ଏବେ ଲୁଗାପଟା ସବୁ ଭାଙ୍ଗିକି ରଖିଦେଲି, ଆଉ ଏବେ ଚା ପିଇଦିଏ। ଆଉ ଦେଖା ହେବା ରାତିରେ କ'ଣ କ'ଣ ଦେଖି ରୋଷେଇ ହେଉଛି ଦେଖିବା ଆଜି। ଆଜି ତ ମାନେ ଅରୁଆ ଆଉ କରିନଥିଲୁ, କାହିଁକିନା ମଣ୍ଡା ପିଠା ହେଇଥିଲା ଖାଇ ଦେଇଥିଲୁ, ଆଉ ଇଚ୍ଛା ହେଲାନି ରୋଷେଇ କରିବା ପାଇଁ। ଭୋକ ବି ଲାଗିଲା, ମଣ୍ଡା ପିଠା ଭୋକ ଲାଗିଲା। ତାପରେ ଦେଖିବା ଆଜି ଅରୁଆ ଅନ୍ନ ଟିକେ କରିବା, ଆଉ ଗୁରୁବାରରେ ଦେଖିବା କ'ଣ ହେଉଛି ରାତିରେ। ଆଉ ହଉ, ମୁଁ ଏବେ ଚା ପିଇଦିଏ। ଆମର ଏବେ ରେଡ଼ି ହେଇଗଲା ରାତିର ଖାଇବା, କେତେ ସୁନ୍ଦର ଖାଇବା ହେଇଛି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଜି ରାତିରେ ଅରୁଆ ଭାତ, ଏଠି ସରୁ ସରୁ ଆଳୁ ଭଜା, ଆଉ ଦେଖ ଗଡ଼ାଗୁଡ଼ି ମାନେ ତେଲ ଗଡ଼ା, ଶାଗ, କ୍ଷୀରି, ମଣ୍ଡା ପିଠା, କାକୁଡ଼ି, ଲେମ୍ବୁ ମାନେ ସବୁ ଆଣିଛୁ, ଆଉ ଆଚାର। ଦେଖନ୍ତୁ ଏବେ ସମସ୍ତେ ଖାଇବୁ। କଦଳୀ ପତ୍ରରେ ବହୁତ ଡଷ୍ଟ।
ଆଉ ଏବେ ମୁଁ ବାଢ଼ି ଦେଉଛି, ଦେଖନ୍ତୁ କେତେ ସୁନ୍ଦର ପୁରା ସଜାଡ଼ିକି ବାଢ଼ି ଦେଉଛି। ଏବେ ଆମେ ଖାଇଦେବୁ। ହଉ ସାଙ୍ଗମାନେ, ମୁଁ ଏଠି ମାନେ ରଖିଦେଉଛି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ଏଇଠି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନାନୀ ଏବେ ଚକଟି ସାରିଲେଣି ପୁରା ଭଲ ଭାବସେ। ଆଉ ଏବେ ଖାଇବୁ। ଆଉ ଶାଗ ଦେଖ, ଗଡ଼ା ଗୋଡ଼ି ମାନେ ତେଲ ଗଡ଼ା କେତେ ସୁନ୍ଦର ହେଇଛି। ଆଉ ଆଳୁ ଭଜା ବି ବହୁତ ମସ୍ତ। ଆଉ ନାନୀକୁ କହିଲି ଲେମ୍ବୁ ଟିକେ ଚକଟ, ଲେମ୍ବୁ ଲଙ୍କା ନାନୀ ଏବେ ଚକଟିବେ। ଆଉ ଦେଖନ୍ତୁ, ଏବେ ସମସ୍ତେ ମିଶିକି ଖାଇବୁ। ଆଉ ଏବେ ତ ସବୁ ମିଶିକି ଖାଇବୁ, କାହିଁକିନା ଦେଖ କେତେ ସୁନ୍ଦର ହେଇଗଲା। ନାନୀ ଏବେ ଭଲସେ ପୁରା ଦଳିବେ। ଆଉ ମଣ୍ଡା ପିଠା ସକାଳେ ହେଇଥିଲା, ଏବେ ସବୁ ଖାଇବୁ ମିଶିକି। ଆଉ ଏଠି ନାନୀ ଏବେ ଲଙ୍କାକୁ ଲେମ୍ବୁକୁ ପୁରା ମାନେ ଚକଟିକି ପୁରା ଦେଖନ୍ତୁ କେତେ ସୁନ୍ଦର ନାନୀ ଚକଟିଲେ ଭଲ ଲାଗେ। ଆଉ ଏଇଠି ରଖିଦେଉଛି। Tata, bye bye, good night.